ଆଜି ଆମେ ଗଙ୍ଗାଦେବୀ ମୁହାଣରେ ବର୍ତ୍ତମାନ ବୋଟିଂ କରୁଛୁ। ଏ ବୋଟିଂ ବହୁତ ମଜା ନେବାର ଅଛି।
ବହୁତ ମଜା ନେବାର ଅଛି।
ଏ ନଈରେ ଦି ପଟେ ହେନ୍ତାଳ ବନ, ତାପରେ ପକ୍ଷୀମାନଙ୍କୁ ଆମେ ଆଗରେ ଦେଖିବା, ତାପରେ ମୁହାଣ ଦେଖିକିରି ଆମେ ରିପୋର୍ଟ କରି ମାଙ୍କୁ ଦର୍ଶନ କରି ଯିବା।
ହଲିବନି କେ, ବସିଥିବାର ଭଲ ସିଧା ହେଇକି।
ରହିଲୁ, ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଷ୍ଟାର୍ଟ ହବ ମଟର, ଷ୍ଟାର୍ଟ ହବ ମଟର, ଷ୍ଟାର୍ଟ ହବ।
ଡଙ୍ଗା ବୁଲୁଛେ। ଡେପ୍ଥ ଜର୍ଣ୍ଣାଲିଜିମ, ଠିକ।
ଠାକୁରାଣୀଙ୍କ ପାଖରେ ଭୋଗ କରନ୍ତି ଗଙ୍ଗା ମା।
କି ଭାଗ୍ୟ ତୋର! ଗାଁର ଖାନଦାନ ଦୋକାନ ଯାଉଛୁ ମିକ୍ସଚର ଆଣିବା ପାଇଁ। ମୋଡେ ମୋଡେ ମସଲା, ମୋଡେ ମସଲା ମୋଡେ। ସବୁ ଭାଇ ଭଉଣୀ ଏଠି ମିଶିକି ଗୋଟେ ଜାଗାରେ ଖିଆ ହଉଛି। ହଲୁଛ କଣ ପାଇଁ? ହଲନି ହଲନି। ଏଇ ଯାଉ। ଡଙ୍ଗା ବୁଲୁଛେ, ଡଙ୍ଗା ବୁଲୁଛେ।
ଇଏ ସିନା ଏତେ ବହକାଳିଆ ମାରୁଥିଲେ, ପାଟିରୁ ଆଉ
କଥା ବାହାରୁନି।
ଅମ୍ଳାନ ପୁରା ଆଉ ହଉନି।
ମୋର କଣ ଏକ୍ସପିରିଏନ୍ସ ରହିଲା।
ଅମ୍ଳାନ ଆଉ ଦ୍ୱିତୀୟବାର ଆସିବନି ପୁରା।
ଠକିଦେଲେ ଆମକୁ, କିଛି ଦେଖିବାକୁ ପାଇଲୁନି।
ଆଉ ଯୋଉ ପହରା ଜାଣିନଥିବ। ଏଗୁଡ଼ା କହନ୍ତି ସାପୁଆ ଡଙ୍ଗା, ୟାକୁ କହନ୍ତି ସାପୁଆ, ହେଲା।
ସାପ ଆবার ସାପ ରକମ ହେଇଛି ନା?
ହଁ, ଏଇଟା ମାନେ ସାପୁଆ ଡଙ୍ଗା। ଏଇଟା ହୋଲି, ଏଗୁଡ଼ା ହୋଲି ଡଙ୍ଗା। ଏଇଟା ବଡ଼, ସେଟା ଫାଇବର ବାଲା ଇଏ ଅଲଗା, ଇଏ ହଉଛି ସୁନା, ସେଟା ସୁନାର। ଏ ବାସ୍, ହାତ ଦିଅ।
ହାତଟା ବାଜିବ।
ମରିଥାନ୍ତୁ ଏଇନା ଯେ। ସବୁଥରେ ବହଗଲା, ସବୁଥରେ ବହଗଲା।
ପୁରା ପେଲି ଦିଅ।
ହୁଁ।
ପୁରା ଦିଅ ସେ ମୁଣ୍ଡକୁ। ତ ଆମେ ଆସିକି ପୁଣି ପହଞ୍ଚି ଗଲେ, ଯୋଉଠି ଯାଇଥିଲେ ସେଇଠି ଆସିକି ପହଞ୍ଚି ଗଲେ। ଆଉ
ଭଲ ଲୋକ ଆମର।
ମଜା ଆସିଗଲା ଯାବିକୁ ଆଜି।
ହଁ।
ତମେ ପୁରା ଖାସ ଲୋକ, ଆମେ ଜାଣିଛୁ।
ଯାଉ, ଆମର ୟୁଟ୍ୟୁବର ସେରୁ ବ୍ଲଗ ୟୁଟ୍ୟୁବର ମାଲିକ ଆମ ସାଙ୍ଗରେ ସୁପତି ଅଛନ୍ତି। ସେରୁ କି ସିରୁ?
ସେରୁ, ସେରୁ ନା ସେରା?
ସେରୁ ବ୍ଲଗର।
ଚାଲୁନ। ଅମଲାନ ହଗି ପକେଇଲା ରେ, ଇଏ ହଗି ପକେଇଲାଣି। ହଁ। ଛାଡ଼ୁନ। ଆରେ ମୁଁ ଡରୁ ନଥିଲି।
ଚିଟିଂ କଲୁ ନା?
ହଁ।
ତୁ କୁରକୁରେ ନେଇଗଲୁ, ଦେଖିଲା ମତେ ଗାଡ଼ିରେ ବସିବାକୁ ଦେଲୁନି।
ଏଇନା ବସିବୁ।
ନାଇଁ, ତମ ଇଚ୍ଛା କଥା କୁହ ଆଉ।
ଚାଲ ଚାଲ, ମିଡ଼ିଆ ବାଲା। ଆମେ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରି ବାହାର କଲୁ। ମୋତେ ଲାଗୁଛି କେହି ଏମିତି ଜାଗା ବୋଧେ ୟୁଟ୍ୟୁବର ଷ୍ଟାର୍ଟ ହେବା ଦିନଠୁ କେହି ଦେଖେଇ ନଥିବେ। ମୁଁ ପ୍ରଥମ ଥର ଦେଖାଉଛି, ଭଗବାନଙ୍କୁ ଜଣା। କ'ଣ କହୁଛ? ନା, ଏଇ ଜାଗାଟା କେହି ଦେଖେଇଥିବ ନ ଦେଖେଇଥିବ, ଭିତରେ କିଏ ଆସୁଛି ଆଜିକାଲି ଯେ? ଡେପ୍ଥ ଜର୍ଣ୍ଣାଲିଜିମ୍, ଠିକ। ଯୋଉମାନେ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଜାଗାର ନାମଟା ଟିକେ କହିଦେଲ। କ'ଣ? ଗଙ୍ଗା ଦେବୀ। ଶଶିଭୂଷଣ ବେହେରା। ଓକେ, ଯୋଉମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ଆସିକି, ଏଇଟା କୋଉ ପଟେ ଆସିବା ପାଇଁ ପଡ଼ିବ? ଜାହାନିଆ ଆଡ଼ୁ ଡାହାଣ ପଟେ ଯୋଉ ରାସ୍ତାଟା କଟିଛି, ବାଁ ପଟ। ଠିକ୍ ଅଛି, ଏଇଟା ନମ୍ବର ଆସି କଣ୍ଟାକ୍ଟ କରନ୍ତୁ। ନିହାତି ନିହାତି ନିହାତି। ଏଇନା ମୁଁ ଆସୁଛି, ସେଠି ବୁଲିକି ଆସେ ମଧ୍ୟ, ତାପରେ ଦେଉଛି ହେଲା। ଓକେ, ହଁ, ୟୁଟ୍ୟୁବ। ତ ଆମେ ନା ମା ଗଙ୍ଗା ଦେବୀଙ୍କ ମନ୍ଦିରକୁ ଯିବା। ଏ ସେ କ'ଣ ହେଲାଣି ଦେଖିଲ, ସେଇଠି ଗାମୁଛା ଫାମୁଛା ସେ। ଚାଲ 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 ଚାଲ। ଏଠି ଗଙ୍ଗା ଦେବୀ ମାଙ୍କ ମନ୍ଦିର। ହଁ।
ସେଉ ସେଉ।
କୁହ କୁହ କୁହ।
ଧବରମାନେ ଯେତେବେଳେ ଯାଆନ୍ତି ଦରିଆକୁ, ଏଇଠି ମାଙ୍କ ପାଖରେ ମୁଣ୍ଡିଆ ମାରି ମାନସିକ ଯାଆନ୍ତି, ଭଲରେ ଫେରିଲେ ଠାକୁରାଣୀଙ୍କ ପାଖରେ ଭୋଗ କରନ୍ତି ଗଙ୍ଗା ମା।
ହଁ। ହଁ। ତମେ ଭଲରେ ଫେରିଲେ ମାନେ ମୁଣ୍ଡା ମାରି ଯିବା ତ।
ହଁ, ଭଲରେ ଫେରିଲେ ମୁଣ୍ଡିଆ ମାରି ଯିବା ଆଉ।
ହଉ, ସେଇଟା ଭଲ କଥା।
ଲୋକେସନ ଅଲଗା ପ୍ରକାର। ଦେବୀ ନଦୀ। ଆଉ ଦେବୀ ନଦୀ ମିଶିଛି ବୋଲେ ଏଟା ଗଙ୍ଗା ଦେବୀ ତାର ନାଁ ହେଇଛି ନା କଣ ଠାକୁର?
ଗଙ୍ଗା ଦେବୀ ଥିଲା।
ଆଚ୍ଛା।
ଦେବୀ ନଦୀ।
ଦେବୀ ନଦୀ ମିଶିଛି ଆଉ।
ଦେବୀ ମୁହାଣ ପରା।
ଦେବୀ ମୁହାଣ।
ଦେବୀ ମାନେ ଏଇ ଆଙ୍କରି ମୁହାଣ।
ଆଚ୍ଛା।
ଏଇ ଗଙ୍ଗା ଦେବୀ ମୁହାଣ ଏଥରକ ମନେ ରଖିବୁ।
ହଁ, ନିହାତି।
ମୋ ନମ୍ବର ନେଇଯାଉନାହାନ୍ତି।
କୃଷ୍ଣ ବେହେରା ନମ୍ବର ରଖ।
ଏଇଠି ପିଲା କଣ୍ଟାକ୍ଟ କରିବେ ଆପଣଙ୍କୁ।
ଆଜ୍ଞା, ମୁଁ ନିଜେ
ଯାହାକୁ ପଠେଇବୁ ଫୋନ କରି କହିବୁ।
ମୁଁ ଫୋନ, ହଁ, ମୁଁ ନିଜେ ବି କୃଷ୍ଣ ବେହେରା ରହୁଛି ଏଠି। କହିବା ବାବଦରେ ମୋ ଟେଲିଫୋନ ନମ୍ବର ନିଅନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
70 70 77 160 143।
ଠିକ ଅଛି।
ମୋ ନମ୍ବର ଏଇଟା।
ସବୁ contact କରିବେ।
ମୋ ପାଖରେ ଅଛି ଏଇଟା।
ଠିକ ଅଛି।
ଇଏ ୟୁଟ୍ୟୁବରେ ଲାଇଭ୍ ଟେଲିକାଷ୍ଟ ହେବ, ଠିକ୍ ଅଛି।
ମୁଁ ନିଜେ ଅଛନ୍ତି, ନିଜେ କୃଷ୍ଣ ବେହେରା।
ଆଜ୍ଞା, ଆପଣ କୃଷ୍ଣ। ମୁଁ ମୋ ଚପଲ ଛାଡ଼ି ଦେଇଥିଲି। ଆମ ତା ନା କଣ, ତା ନା କଣ, ତା ନା କଣ? ମୁଗ୍ଧା। ମୁଗ୍ଧା ନାନୀ ଆମର ଗଲେ ଚପଲ ଆଣିବା ପାଇଁ। ଦୌଡ଼ିକି ଆଣ, ଦୌଡ଼ିକି ଆଣ, ଦୌଡ଼ିକି ଆଣ।
କୋଉଠି ଅଛି କୁହ, ମତେ କୁହ।
ନା, ସେ ନାଇଁ ଆସିବେ। ଆପଣ ଲୋକ ସେମିତି କରିବେ। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୋ ଜୁତା, ଏ ହେ, ତୋ ଜୁତାର ଅବସ୍ଥା କଣ? ହଉ, ଧନ୍ୟବାଦ। ତ ଦେଖିଲେ ଆପଣମାନେ ଜାଗା କେମିତି କଣ। ଏଇଟା ମାମୁଁ କାକଟପୁର ପରେ ଅସ୍ତରଙ୍ଗ, ଅସ୍ତରଙ୍ଗ ପରେ ଜାହାନିଆ, ଜାହାନିଆ ପରେ ଗଙ୍ଗା ଦେବୀଙ୍କ ମନ୍ଦିର, ତାପରେ ଏଇଟା ତ ମୁହାଣଟା ଦେଖିଲେ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି କଣ୍ଟାକ୍ଟ ତ କରିବେ, ନମ୍ବର ତ ଦେଖେଇଦେଲି। ଏହା ହେଉଛି କଥା। ଆଉ କ'ଣ ନୂଆଗଡ଼ ଯିବା ଏବେ?
ନୂଆଗଡ଼ କ'ଣ ଯିବା କହୁଛନ୍ତି, ଭଗବାନଙ୍କୁ ଜଣା। ମୁଁ ତ ଡ୍ରାଇଭର ଲୋକ ଭାଇ, ଯୁଆଡ଼େ କହିବେ ସିଆଡ଼େ ନେଇଯିବି ଆଉ କ'ଣ। ଚାଲ ଯିବା ଆଉ କ'ଣ।
ਨਹੀਂ ਦਿਲ ਲੱਗਣਾ ਤੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ।
ତ ଆମେ ଏଇ ଭିତରୁ ଗଙ୍ଗା ଦେବୀଙ୍କ ମାଙ୍କ ମନ୍ଦିର ଭିତରୁ ଏବେ ବାହାରୁଛୁ। ଚାଲ ଯିବା ଆଉ।
ଉଠି ଯାଉଛି ଭାଇନା।
କୁହ।
ହଁ, ଠିକ, ମୁଁ ଠିକ।
ରହିଲୁ।
ଆଜ୍ଞା।
ପୁଣି ଦେଖା ହବ କ'ଣ?
ହଁ, ଦେଖା ହବ।
ପୁରା ପୁରା କଣ ଏପର୍ଯ୍ୟନ୍ତ ଯାଏ।
ଦେ ରେ। ଆମେ ଅଧା ଖାଇଛୁ ର।
ସାଇ।
ଜାଗାଟା ମନ ଖୁସି କରିଦେଲା, ଯାହା ବି କୁହ, ନୁହେଁ?
ଭଲ ଥିଲା।
ବଢିଆ ଲାଗିଲା।
ପୁରା ଖାନଦାନୀ ଜାଗା।
ହଁ।
ପୁରା ଖାନଦାନୀ ଜାଗା।
ପୁରା ସନସେଟଟା ବି ହଉଥିଲା, ସନସେଟ ତ ନାହିଁ ନଥିଲା।
ପୁରା ଖାନଦାନୀ ଜାଗା।
ମାନେ ଜାହାନିଆ ଯାଇ ପଚେଇଥିଲେ ନା, ନୂଆ ରକମ ଜାଗାଟା ଭଲ ଲାଗେ।
ମତେ ଭାଇ ମୁଁ ଗଳି ପଡ଼ିଥାନ୍ତି ନା।
ପୁରା ଖାନଦାନୀ ଜାଗା।
Baby, won't you stay a little longer with me?
ତ ଆସିକି ଫାଇନାଲି ପହଞ୍ଚିଗଲେ। ତ ଯାହା ହବ ନିହାତି ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଯାହା ହବ ନିହାତି ଦେଖେଇବି ନେକ୍ସଟ ଟାଇମ୍।
ଆଉ ଗୋଟେ ଗଙ୍ଗା ଦେବୀ ଅଛି।
ହଁ, ସାନ ଭାଇନା, ଭଲ ନା? ଯାଅ, ଡାକୁଛନ୍ତି।
ସେଠି ଯାଇଥିଲ, ସେଠୁ ବୋଟିଂ କଲ, ସମସ୍ତେ ଗଲେ ନା କଣ?
କଣ ଚାଲିଛି ଏଠି?
ଗୋଟେ ଫଟୋ ଉଠେଇ ବୁଝିବ।
ଏ ପୁଟୁ କଣ କରୁଛି?
ପୁଟୁ ମୋ ପାଇଁ ଅଛି ଏଠି।
କି ଭାଗ୍ୟ ତୋର! ହେଁ, ସେ କିନ୍ତୁ ମୁହଁଟା କଲା, କି ଭାଗ୍ୟ ତୋର!
ଛାଡ଼ିବି।
ତ ଥଣ୍ଡା ଜାଗାରୁ ଆସିଲା ପରେ ଚା ଟିକେ ପିଆ ହଉଛି। ହଁ, ଚାଲ ପିଇଦବା। ଆଉ ପୁରୀର ଖଜା, ଚାଲ ଖାଇଦବା।
ଗୋଟେ ଦେଖାଉଥିଲା।
କଣ ଦେଖାଉଥିଲା? ଗୋଡ଼ଟା ନା ମୁଣ୍ଡଟା?
କଣ କଣ?
କଣ?
କଣ ଅଛି କହୁନ?
ସେଇ ମ୍ୟାଚ୍ ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍, କୋହଲି ଖେଳ ଆଉ କିଏ ଖେଳନ୍ତି।
ସେ ବୁଢ଼ା ଜାଣିଲୁ?
ହଁ।
ବୁଢ଼ା ଆଜି ଏମିତି ମାନେ ପୁରା ଖୁସ ହେଇଯାଇଛି, ପୁରା ଇଏ ଗୋଟେ ବଡ଼ ଇଏ ଆସିଛି, ମୁଁ ତ ଏଇଠି ନିଶ୍ଚିତ ମୋର ଇଏ ହବ।
ମାନେ ତାପରେ ପ୍ରମୋସନଟା ହେଲା ଆଉ।
ନିଶ୍ଚିତ।
ମାନେ ମୁଁ ଭାଇରାଲ ହେଇଯିବି, ସମସ୍ତେ ମୋ ପାଖକୁ ଆସିବେ, ପଇସା ଦେବେ।
କୃଷ୍ଣ ବେହେରା ମୁଁ କହୁଛି ଆଉ।
ମାମୁଁ ପଇସା ଦେଲେ ଟିକେ ମିକ୍ସଚର ଆଣିବା।
ସେଇଠି ରୁଦ୍ର ପାଖରେ।
ଆ ଦିଅ।
ନା।
ତୋର କଣ ହଉଛି ବା?
ଫ୍ଲାସ୍ ଲାଇଟଟା ପଡ଼ିଲା ମାନେ ବ୍ଲଗ ଆରମ୍ଭ ହେଲା।
ପଇସା ଦିଅ।
ପୁରା ମିଡିଆ ଆଉ ୱିଥ୍ ଲାଇଟ୍, ୱିଥ୍ କ୍ୟାମେରା।
ସେ ଦେବେନି।
ଆରେ ପଇସାଟା ଦିଅ, ମୋ ମିକ୍ସଚର ଆଣିବା।
ମତେ ସେ ଦେବେନି।
ମୁଁ କହିଦେଉଛି ଯା।
କଣ?
ମୁଁ କହିଦେଉଛି ଯେ।
ସତରେ ତ ଯାଉଛ ତ ନେଇ ଆସ, କେଜି ମିକ୍ସଚର ଆଣିବା, ବାସ୍ ଆଜିବା ଆଜିବା।
ସରୋଜ ଦୋକାନରେ ତ କଦଳୀ ମିକ୍ସଚର ଅଛି।
ବନ୍ଦ ବନ୍ଦ ବନ୍ଦ, ଗୋଳି ଗୋଳି ବନ୍ଦ। ହଁ, କିଏ ଭାଇ, କିଏ ଭାଇ? ତ ଆମେ ତିନି ଭାଇ ଭଉଣୀ, ଅମ୍ଲାନ, ମୁଁ ଆଉ କିଏ, ଶମ୍ପୁ।
ମୋ ନାଁ ବି ଜାଣିନ ଅଛି।
ଯାଉଛୁ ଆମେ ମିକ୍ସଚର ଆଣିବା ପାଇଁ।
ଆମେ ମଲା ମାଛ।
ଆମ ଗାଁର ଖାନଦାନ ଦୋକାନକୁ ଆମେ ଯାଉଛୁ। ଖାନଦାନ ଦୋକାନଟା ଯୋଉଟା ଆମ ଗାଁର ଖାନଦାନ ଦୋକାନଟା ଆମେ ଯାଉଛୁ ମିକ୍ସଚର ଆଣିବା ପାଇଁ। ମୁଁ ପିଟି ହେଇଛି, ମତେ ଦେଖ, ଲାଇଟ୍ ଦେଖାଅ। ହଁ।
ଠକିଲା ଲୋକ।
ଯାଉଛୁ, ମତେ ଦେଖା ଲାଇଟ୍, ପିଟି ଗଲି ମଲି। ହଁ, ତ ଚାଲ ସେଠି ମିକ୍ସଚର ଆଣିବା। ମିକ୍ସଚର ଆଣିଲା ପରେ ପାଗଟା ହବ, ଖାଇବା। ଆଉ ଆମ ଗାଁର ଖାନଦାନୀ ଦୋକାନରେ ପହଞ୍ଚିଗଲୁ, ମାମୁଁ ଘରର ଖାନଦାନୀ ଦୋକାନ ସରୋଜୁ ଭେରାଇଟି ଷ୍ଟୋର। ଚାଲନ୍ତୁ ଯିବା ଆଣିବା ମିକ୍ସଚର, ଚାଲୁନ।
ଏ ମରିଗଲେ ମରିଗଲେ।
ମାମୁଁ ଫୋନ କରିଥିଲେ ତ?
ଦେଖିଲ, ଏଇଟା ହବ।
ଏଟା ରାଗଟା କି ନା ପ୍ଲେନଟା?
ବେଶୀ ରାଗ ନୁହଁ।
ଆଉ କଣ ଅଛି ଦେଖି? ଏଟା କିଲିକିଆଟା ବୋଧେ।
ସୁଆରି SML। ଆଜ୍ଞା, 5 ବର୍ଷ।
ବେଙ୍ଗୁଲି ନାନୀ।
ଇଲୋ ବୋପାଲୋ।
ଚାଲେ, ଇଏ ବେଲୁନ ନେଇକି ଆସିଛି ଟାଉଟର।
ବୁଲେଇ ଦୁନିଆ ଯାକ ହଲେଇଦେବି।
ଆଚ୍ଛା, କାହାର କାହାର ମ୍ୟାଚ୍ ଅଛି ମାମୁଁ? ଆଉ ଆଉ ଇଣ୍ଡ।
ଇଣ୍ଡା। ଇଣ୍ଡ ଇଣ୍ଡ।
ସବୁ ଏଠି ମ୍ୟାଚ୍ ଦେଖୁଛନ୍ତି ବସିକି। ଆଉ ଏଇନା ମୁଢ଼ି ମିକ୍ସଚର ପାଗଟା ହବ, ଖାଇବ ତ? ଆଉ ତୁମେ ପଇସା ଦେଇଛ, ଆଗେ ତୁମକୁ ଦିଆହବ। କାକଟପୁର ମଙ୍ଗଳା ଠାକୁରଙ୍କ ଭୋଗ କିଟା ଏଇଟା?
ଛେନା ମଣ୍ଡା।
ଛେନା ମଣ୍ଡା।
ଏଇଟା ନେ, ସେଇ ଗୋଟେ ଥିଲା ଆଉ।
ଛେନା ମଣ୍ଡା। ମିକ୍ସଚର ଫିକ୍ସଚର ସବୁ ନେଇ ଆସିଥିଲି, ଦେଖିଲେ। ଏଇନା ମୁଢ଼ି ପାଗ ଗୋଟେ ହବ, ସମସ୍ତେ ଖାଇବା। ଆଉ ତ ଏଇଠି ଆମର ମସଲା ମଟନ ଗୋଳା ହବ, ପିଆଜ, ବିଲାତି, କାକୁଡ଼ି ସବୁ ଆସିଛି। ଚାଲ କରିବା। ଆଉ ତ ମୁଢ଼ି ଗୋଳା ହବ, ସମସ୍ତେ ଖାଇବେ ମୁଢ଼ି। ଏ ଯୋଉ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ କହୁଛି, ନ୍ୟୁଜିଲାଣ୍ଡ କାହାର ଚାଲିଛି ଯୋଉ ମ୍ୟାଚ୍ ଚାଲିଛି, ସବୁ ଦେଖୁଛନ୍ତି।
ୟୁକ୍ରେନ ବୋଧେ।
ଦେଖୁଛନ୍ତି, ସବୁ ପାର୍ଟି କରୁଛନ୍ତି।
ମୁଁ ବି ଦେଖିବି ତମେ କଣ ବନଉଛ।
ମୁଢ଼ି ପୁରା ହେଇଗଲା, ପିଆଜ।
ଆମେ ଆଜି ବନେଇବା ମୁଢି ମିକ୍ସଚର ପାଗ।
ତୋ ମୁହଁ ଦେଖାଯାଉନି, ତୋ ମୁହଁ ଦେଖାଯାଉନି, ତୋ ମୁହଁ ଦେଖାଯାଉନି।
ମୁହଁ ଦେଖା ନଗଲେ କଣ ହେଲା?
ଜାଣିପାରିବେନି କିଏ କହୁଛ, କଣ ଭୂତ କହୁଛ କଣ?
ଆଉ ମୁଁ କହୁଛି ଏଇଟାକୁ ବି ଆଜି ଖାଇବୁ, ଆମେ ବି ଖାଇବୁନି ମୁଢି, ଆମେ କେବଳ ମିକ୍ସଚର ଖାଇବୁ। ଆଉ ଭାଇନା ମୁଢି ମିକ୍ସଚର ପାଗ କରୁଛନ୍ତି, ତା ଦେହରେ ଅଧା ମିକ୍ସଚର ଆମକୁ ଦେଇଦେବେ ଆଉ ଅଧା ମୁଢି ମିକ୍ସଚର ସେ ଖାଇବେ।
ଶମ୍ଭୁକୁ କହିଲେ ଗୋଟେ ଆଣିବା ପାଇଁ, ଆମର କଣ ତସଲା ଆଣିଲା ଡେକ୍ଚି, ଚାମୁଚ ନେଇକା, ଚାମୁଚ ନେଇକା। ଆଉ ଲୁଣ, ଲୁଣ ଟିକେ ଆଣିବୁ, ଲୁଣ।
ଲୁଣ ଟିକେ ଆଣିକା, ଲୁଣ।
ଆଚାର।
ୱାଓ, କେତେ ବଢିଆ ପାଗ!
ମୁଁ ଏଠି ମୁଢ଼ି ବନଉଛି, ସବୁ ଏଠି ଜଗିକି ବସିଛନ୍ତି। ଆ ମୁଢ଼ି, ମୁଢ଼ି ମସଲା, ମୁଢ଼ି ମସଲା, ମୁଢ଼ି ଖୋଲ, ଗେଟ୍ ଖୋଲ।
ଦିଅ ଦିଅ, କେତେ ଟଙ୍କା?
2 ଟଙ୍କା, 2 ଟଙ୍କା, 2 ଟଙ୍କା, 2 ଟଙ୍କା।
5 ଟଙ୍କା ଦିଅ, କେତେ ଖୋଲା ହବ? 5 ଟଙ୍କା ଦିଅ।
ତମ କଥାରେ କି ଭାଇ ଚଳେଇ ଦିଅ। ଆଉ ଏଇଟା ମୁଢ଼ିଟା ଯେ ପାପା ନେଇକି ଆସିଛନ୍ତି, ସେ ରହିକି ଟିକେ ନେସ୍ମି ହେଇଛି।
ଭଲ ଅଛି, ପାୱାର ଅଛି।
ଭଲ ଅଛି ତ ମୁଢ଼ିଟା?
ବଢ଼ିଆ ବଢ଼ିଆ ବଢ଼ିଆ।
ଯାଉଛି। ଭଲ ଅଛି ତ? ହାଲକା ନେସ୍ମି ହେଇଛି ଆଉ।
ପାଣିରେ ପଡ଼ିଲେ ଜଲ୍ଦି ମାନେ ଥକା ଲାଗେ, ଜାଣିଛ? ଥକା ଲାଗେ ଆଉ ତୁ ମାନେ ଇଏ ହେଇପାରିବୁ।
ଆଚ୍ଛା, ମୁଁ ଫ୍ଲୋଟ୍ ହେବିନି?
ଖାଲି ଅପେକ୍ଷା।
ହବୁ, ହବୁ, ହବୁ।
2 ମିନିଟ୍।
ନିହାତି।
ନାଇଁ, ତୋର ଯଦି ମେନ୍ ଜିନିଷ ତ ବଡିଟା ଯଦି ସବୁ କମେଇ ପେଟଟା ବାହାରିବ, ତାହେଲେ ଫ୍ଲୋଟ୍ ହବ। କାହିଁକିନା ଡେକ୍ଚି ଭଳିଆ ଏମିତି ବାହାରିବ, ମାନେ ଖାଲି ପେଟଟା ଯଦି ବାହାରିବା ଦରକାର, ମାନେ ତୋର ମୁଣ୍ଡଟା ରହିଲା, ଗୋଟା ନେଲା, ଏଇଟା ରହିଲା ନା, ଡେକ୍ଚିଟାକୁ ଜୋର କି ବୁଡ଼େଇଲେ କଣ ବୁଡ଼ିବ କି?
ନା।
ତାକୁ ପାଣିଟା ବହୁତ ବାହାରି ପଡ଼ିବ।
ଖାଲି ପେଟଟା ବାହାରିବ?
ହଁ, ଖାଲି ବାହାରିଲେ ତାହେଲେ ବୁଡ଼ିବନି।
ଆଉ ସେ ବଞ୍ଚିବା ଲାଭ ନାହିଁ।
ସେମିତିରେ ବୁଡ଼ିବନି।
ସେମିତିରେ ବୁଡ଼ିବନି।
ନର୍ମାଲ ହେଲେ ପଡ଼ିବ। ଦେଖୁନୁ, ଡେକ୍ଚିଟାକୁ ଫିଙ୍ଗି ଦଉନୁ ଗଡ଼ିଆରେ, ବୁଡ଼ିବନି। ହଁ, ତାକୁ ଜବରଦସ୍ତ ଡାକିଲେ ବି ଭୁସ୍ କିନା ବାହାରି ପଡ଼ିବ।
ଚାଲିଛି ଏଇଠି ନନା ଭାଇନା ସବୁ ବସି କଥାବାର୍ତ୍ତା ଟିକେ ହଉଛେ, ଚାଲିଛି।
ନାଇଁ, ଜଣେ ଜଣେ କଣ ଦେଖ, ଖାଲି ବି ଏମିତି ଗଡ଼ିଆରେ ଡେକ୍ଚିଟା ଧରିକି ଟିକେ ପହଁରିକି ପଳେଇ ଆସେ ନା ନାଇଁ, ସେ ବୁଡ଼ିବନି?
ହଁ।
ବହୁତ ମାନେ ତାକୁ ଫୋର୍ସ ଦେଲେ ହିଁ ବୁଡ଼ିବ। ଦେଖ ତୁ ତ।
ମାନେ ଜୋର ପୁରା ପରିମାଣଟା ବଢିଲା, ଆଉ ଯେତେ ଶୀତ ପଡ଼ିଲା ସେତେ ପରିମାଣ ବଢି ବଢି ଯେତେବେଳେ ସାନ ଆଉ ଶୋଇପାରିଲା, ସାନ ବହୁ ତାରି ଭିତରେ ମାମା ଖାଲି
କିଏ
ଶୁଣି ସାର, ଶୁଣି ସାର।
ପିସା ଆଉ ଇଏ ଆମର ବାପା।
କବିତା। ଭାଇନା, ବଡ ଭାଇନା, ସାନ ଭାଇନା, ଏମାନେ ଗୋଟେ ନା, ତିନିଟା ଘରେ ପୁରା।
ତିନି ଜଣ।
ତିନିଟା ଘରେ ତିନି ଜଣ ମାରୁଛି।
ଆକ୍ଚୁଆଲି କଣ କି, କିଛି ତାଙ୍କର ଭୁଲ ନାହିଁ, ଯୋଉ ଉପରେ କାନ୍ଥ ନାହିଁ, ସେ ଘଉଡ଼ିଆ ମଧ୍ୟରେ ମାଡ଼ ହେଇକି ସାଉଣ୍ଡ ଅଲଗା ହେଇଯାଉଛି।
ତିନି ପ୍ରକାର ସାଉଣ୍ଡ ଆଉଛି ନା, ଗୋଟେ ପ୍ରକାର ନୁହେଁ।
ନା ନା, କକୁ ପୁଣି ମଝିରେ ଉଠି ପଡିଛନ୍ତି। ଯୋଉ ସାଉଣ୍ଡ ଯେତେବେଳେ ହେଇଛି, ସେତେବେଳେ କକୁ ଉଠି ପଡିକି କକୁ କହୁଛନ୍ତି ଆଉ ଶୋଇ ହବନି। କକୁ ବି ଉଠି ପଡିଛନ୍ତି। ମୁଁ
ତାପରେ କଣ ହେଲା?
ତାପରେ ସାନୁ ଆଉ ଶୋଇପାରିଲାନି।
ଲାଷ୍ଟକୁ ଆମେ ଚାହିଁଛୁ, ସେ ଘରେ ଉଠି ପଡ଼ିକି ଚୁପ୍। ତାପରେ ମାମା ନିଦରେ ମାନେ ଶୋଇପଡ଼ିଛନ୍ତି, ସେ କଣ ଶୁଣୁଛନ୍ତି? ମୋ ବାପାଟା ପରା କିନ୍ତୁ କାନରେ ଯୋଉ ବେଡସିଟ୍ ଦେଇଛନ୍ତି।
ନା, ଆକ୍ଚୁଆଲି ସେଇଗୁଡ଼ା ଶୋଇହବନି, ଇୟରଫୋନ୍ ଦେଇକି ଶୋଇବା।
ତୁମେ କାଲି ରାତିରେ ସୁ ସୁ ମାରିଥିଲ ଜାଣିଛ?
ହଁ, ମୁଁ ତ ମୋର ବି ହଉଛି।
ରହିଲେ ଗଲା ଆଉ ଦିଟା।
ଆମେ ଏଇଠି ବସିକି କଥାବାର୍ତ୍ତା ହଉଥିଲୁ, ମାଇ କଣ ଆଣିକି ଗୋଟେ ରୁମରେ ପକେଇଲାଣି। ଆମେ ତ ବାହାରେ ଖାଇବା।
ଏଇଠି ବସ, ଏଇଠି ବସ।
ବାହାରେ ବାହାରେ ଖାଇବା, ବାହାରେ ଭଲ।
ନାଇଁ, ଏଇଠି ବାହାରେ ସେ ଅସନା ହେଇଛି।
କାନ୍ଦ ସାଉଣ୍ଡ।
ଏଇଠି ବସନ୍ତୁ, ସମସ୍ତେ ବସି ପଡ଼ିଲେ ଏଇଠି।
ସେ ମୋ ଗୋଡ ଟେକି ପକେଇଥିଲେ।
ଏକାଠି ସବୁ ପଳେଇ ସବୁ ଏକାଠି ପଳେଇ ଆସି ତରକାରୀ ଅଲଗା ହେଲା, କେତେ ଜଣ ହେଲା?
ଆରେ ଜଣଙ୍କର ଗୋଟେ ଗୋଟେ, ଆଉ ମୁଁ ଭାଇ ମୋର ଅଲଗା ନେଇଯାଉଛି ଗୋଟେ ଏଟା।
ମୁଁ ଧରିଛି, ଧରିଛି। ତମର କିଛି ନାହିଁ, ତମର ତମ ଛୁଆଙ୍କର ଆସିବ ଅଲଗା।
ସବୁ ଭାଇ ଭଉଣୀ ଏଇଠି ମିଶିକି ଗୋଟେ ଜାଗାରେ ଖିଆ ହଉଛି ନାଇଁ? ହଁ, ଅଧା ଅଛନ୍ତି ନା, ଅଧା ଅଛନ୍ତି ଏଠି ଭାଇ ଭଉଣୀ।
ତାକୁ ଦିଅନି, କଣ ଖାଇବ ସେ?
ରାତି ହେଲାଣି କେତେ? 12:30 ହେଲାଣି। 12:30 ହେଲାଣି, ଆମେ ବସିକିରି କଥାବାର୍ତ୍ତା ହଉଛେ।